ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଇଏ ମୋ ମଝିଆଣି ପିଇସି, ଯିଏକି ଖୁଦୁରୁକୁଣୀ ଆଜି ଆସିଛି ଲାଷ୍ଟ ପାଳି ବୋଲି। ଗଣେଶ ବୁଲିବ, ଖୁଦୁରୁକୁଣୀ ଦେଖିକି ଯିବ। ତ ସମସ୍ତେ ଭଲସେ ମୋ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଛି ତ ଭିଡ଼ିଓଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ଦାଦା ସାଙ୍ଗେ ସବୁ ଏଠି ଅଣ୍ଡା ବଚ୍ଚା ମାନେ ଲାଗିଯାଇଛନ୍ତି ତାର ମୁଣ୍ଡ କୁଣ୍ଡିଆରେ। ଜଗନ୍ନାଥ, ଆମର ଆଉ ଟିକେ ଅଧିକ ଚୁଟି ରଖିଲୁନି, ବେଣୀ ପକେଇଥାନ୍ତୁ।
ରଖିଥିଲି, କାଟିଦେଲି।
ମାନେ ସବୁ ତ କାଟି, ଦେଖନ୍ତୁ କେମିତି ତା ଭିତରେ ଲାଗି ଯାଇଛନ୍ତି।
ଏଇ ଚୁଟି କୁଣ୍ଡା।
ମୁଣ୍ଡ କୁଣ୍ଡେଇବେ, ତାର ଚୁଟି ବାନ୍ଧିବେ। ଦେଖନ୍ତୁ, ମୋ ପିଲାଦିନର କଥା ସେ ମୋର କହୁଛି। ହଁ, କହ କହ କହ।
ଓହୋ।
ଆରେ, ଗୋଟେ ମାଇକ୍ରୋଫୋନ ଦେଖ ଧରଉନା। ପିଲାଦିନର କଥା ମୋର ସେ କହୁଛି। ମାନେ ସେ କହୁଛି ଯେ ମୁଁ ତା ଛଡ଼ା ଆଉ କାହା ପାଖକୁ ଯାଏନି, ତାକୁ ହିଁ ବେଶୀ ଭଲ ପାଏ ସେ। ସେଟା କହୁଛି, ଆପଣମାନେ ଶୁଣନ୍ତୁ।
ପପି ଦିଅ, ପପି ଦିଅ, ପପି ଦେଲେ ମିଳିବ। ଏପଟେ ଦେ।
ଜେଜେ ପାଖକୁ ନାହିଁ, ମା ପାଖକୁ ନାହିଁ, ତା ଆଈ ପାଖକୁ ବି ନାହିଁ।
ତୁ ଦେ। ଏପଟେ ଦେ।
ଏମିତି ହେଲେ କୁଆଡ଼ୁ ଫାଳେ କୁଆଡ଼ୁ ଅଫାଳେ ଏମିତି ଲାଗୁଛି।
ଦେଖ, ଅଫାଳେ ଲଗେଇବ ମାନେ ଲୋକମାନେ ଦେଖିକି କହିବେ, ଦେଖ କେମିତି ନଣନ୍ଦକୁ ଅଫାଳେ ଲଗାଉଛି।
ଯେମିତି ଦେଖେଇବୁ ସେମିତି ଗୋଡ଼ରେ ଲାଗିବ ସିନା, ନ ଦେଖେଇଲେ କେହି ଲାଗିବ?
ଆଉ କଣ ସଲସଲ ଲାଗୁଛି? ତୁ ହାତରେ ବ୍ରସ ଧରିକି ଆଗ ଅଳତା ଲଗାଉଛୁ।
ହାତରେ ଲଗେଇଲେ ବି ସେ ସାଇଜ ହବନି। ଏମିତି ସଲସଲ ହେଲେ ଲଗେଇ ପାରିବ କି ଜମା? ସାଇଜରେ ନ ଦେଖିଲେ।
ଇରେ ବାପରେ!
କହିଲେ ଗୋଡ଼କୁ ମଡେଇକି ଧରିକି ଲଗେଇବ।
ତ ସତ କହୁଛି, କରୁନାହିଁ ବାହାନା। ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେ ନା। ମୋ ସାଥେ ମିଛଟାରେ।
ଦେଖ, ଆସିଗଲା ଆମର ମାତାଶ୍ରୀ, ଆମର ମାନେ ମୋ ଜେଜେମା, ବୁଢ଼ୀ ମା ଯାହା ଆପଣମାନେ କହିପାରିବେ, ଆଉ ସବୁଠୁ ଆମର ସୁନ୍ଦରୀ ମା। ଦେଖନ୍ତୁ, ଆସୁ ଆସୁ କିନ୍ତୁ ମୋ ଚୁଟିଟାକୁ ଅଡ଼ୁଆ କରି ବସିଛି। ମା, କ'ଣ କହିବୁ କହ ବ୍ଲଗ୍ରେ ଟିକେ କହୁନୁ। କାହାକୁ ଏଇଟା ସମସ୍ତେ ଦେଖୁଛନ୍ତି ତ, ତୁ କ'ଣ କହିବୁ ସମସ୍ତଙ୍କୁ?
ଆଉ କ'ଣ କହିବି ମା, କହିଲୁ? ମୁଁ ତ ବୁଢ଼ୀ ହେଲାଣି, ମୁଁ ତ କିଛି ଜାଣିପାରୁନି।
ମା କହୁଛି ବୁଢ଼ୀ ହେଲାଣି। ସାଙ୍ଗମାନେ, ବୁଢ଼ୀ ହେଇଗଲାଣି କି କହିବ? ମା ବୁଢ଼ୀ ହେଇଗଲାଣି କହିବ ସମସ୍ତେ। ଆଉ ପିଲାଟି ଷ୍ଟାଇଲ୍ ମାରି ବସି ପଡ଼ିଲା, କହୁଛି ମୋର ବ୍ଲଗ୍ ବନା। ବ୍ଲଗ୍ ବନାରେ କେତେ ଇଣ୍ଟରେଷ୍ଟ ଏ ପିଲାର।
ଗୋଟେ ମୋ ଫୋନ, ଗୋଟେ ମୋ ମାଣ୍ଡର ଫୋନ, ତାର ବି ନେଇଯାଇଛି। छाड़ेगा नहीं साला।
झुकेगा नहीं साला।
छाड़ेगा नहीं।
ନଣ୍ଡୁ ଭାଇ, ଆପଣ କ'ଣ କହିବେ କୁହନ୍ତୁ? ନଣ୍ଡୁ ଭାଇ କହୁଛନ୍ତି, ତୋର ଏପର୍ଯ୍ୟନ୍ତ ସବସ୍କ୍ରାଇବର ଏତିକି ହେଇଛନ୍ତି, ମୋର କିନ୍ତୁ ଫ୍ରି ଫାୟାରରେ 3 ମିଲିୟନ୍ ଲାଗିଗଲାଣି। ହଁ, ଦେଖ, ସାନ ଖୁଡ଼ି ଆମର ଏଠି ୱାସିଂ ମେସିନ୍ ବହୁତ କଷ୍ଟରେ ପାଣି ଦେଉଛନ୍ତି, କିନ୍ତୁ କହୁଛନ୍ତି ଆମେ କାହିଁ ଡ୍ରେସିଂ ଫେଟିଂ କିନ୍ତୁ ବ୍ଲକ୍ କରନି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ଆମ ଜେଜେ, ମାନେ ମୋ ଜେଜେ। ଦେଖୁଥିବେ, ତାଙ୍କ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଜେଜେଙ୍କର ମନଟା ଟିକେ ଦୁଃଖ ହେଇଯାଇଛି। ଜେଜେ ଆମର କିନ୍ତୁ ଭଲ ଭଲ ଡାଇଲଗ୍ କୁହନ୍ତି, କାହିଁକିନା ସେ ଯେହେତୁ ହନୁମାନ, ଦଶରଥ, ସୁଗ୍ରୀବ ସବୁ ପାଠ କରିଛନ୍ତି। ଜେଜେ କିଛି ଡାଇଲଗ୍ କହିବ? ମନେ ଅଛି ନା ମନେ ନାହିଁ? ଯେଉଁ ଦଶରଥ ମନେ ଅଛି? ମନେ ଅଛି? ଟିକେ କହିଦିଅ, ସମସ୍ତେ ଶୁଣିବେ। ଆଉ ଟିକେ କହିଦିଅ। ହଁ, କେତେ ଲୋକ ଶୁଣିବେ ସମସ୍ତେ, ଟିକେ କହିଦିଅ। ଭାବୁଛନ୍ତି ବର୍ତ୍ତମାନ କ'ଣଟା କହିବେ? ହଁ, ରାମ ବନବାସଟା କହିବ ନା କେଉଁଟା କହିବ? ଜେଜେଙ୍କର କିନ୍ତୁ ମନେ ପଡ଼ୁନି କିଛି। ଆଉ ସବୁ ସେ ଆସ୍ତେ ଆସ୍ତେ ଏବେ ସବୁ ଜିନିଷ ଟିକେ ଭୁଲି ଯାଉଛନ୍ତି ତ ଟିକେ ମନେ ପଡ଼ୁନି। ଆଉ କହିବାକୁ ଚେଷ୍ଟା କଲେ କିନ୍ତୁ କରିପାରିଲେନି। ହଁ, ଛାଡ଼, କିଛି କଥା ନାହିଁ। ଆମକୁ ଟିକେ ଦେଖିଦିଅ। ପାଖାପାଖି ବସିଥିଲେ ଏମିତି ଦେଖେଇ ପାରିଥାନ୍ତି ଭଲସେ। ଏପଟେ ଜେଜେ ବସିଛନ୍ତି, ଏପଟେ ମା ବସିଛି। ତ ସମସ୍ତେ ଖାଲି ଟିକେ ଦେଖିଦିଅ। ଆଉ କହିବ ନା କ'ଣ କହୁଛ? କହିବ?
ଦି ତିନି ପଦ କହିବା କଥା।
ହଁ, ଦୁଇ ତିନି ପଦ କହିଦିଅ, ପଦେ ବି କହିଲେ ଚଳିବ, ଯେତିକି ମନେ ଅଛି। କହିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ମନେ ପଡ଼ୁନି ଆଉ। ମାନେ ଭୁଲ ଭାଲ ହେଇଯିବ ବୋଲି କହୁଛ? କିଛି ନାହିଁ, ସେମିତି ଭୁଲ ହେଲେ କ'ଣ ଅଛି? ଜେଜେ ଆମର ମନେ ପକେଇଦେଲେ। କୁହ, ଦଶରଥ ଗୀତ କୁହ।
ସର୍ବନାଶ କୈକେୟୀ ଭୂଷି ଦେଲୁ ଏତେ ଦିନେ ମୋର ବଳେ ପିଉଷ ପରାଏ ବାସି ଏ ବିଷ କୈକେୟୀ। ହନୁମାନ କହି।
ହଁ, ସେତିକି ଥାଉ। ହଁ, ଆଉ ଗୋଟେ ହନୁମାନର। ଆଚ୍ଛା, ଆଉ ବୋଲ।
ଏଟା ଗଲା ଦଶରଥ।
ହଁ, ଏଇଟା ଗଲା ଦଶରଥର, ଆଉ ଗୋଟେ ହନୁମାନର।
ଦେଖ ରେ ରାବଣ, ଦେଖ ରାବଣ, ଦେଖ ଦେଖ ତୋର ଟାଣ ଚୁରାଇ ଆଣିଛୁ ରାମ ନାରୀ ତୁଇ ତୋ ଆଗେ ତୋ ନାରୀ ପୁଣ ଦେଖ ନେଉ ଅଛି। ବଳ ଥିଲେ ରକ୍ଷା କର ବେଗେ ଆସି ଦେଖ ନେଉ ଅଛି। ଦେଖରେ ବାନର ଏକଣି ବାନର କରିବେ ଏହାକୁ ଭୋଗ। ଜଳ ଜଳ କରି ଚାହିଁ ବସିଥିଲୁ, ମଲୁ ନାହିଁ ରେ ନିର୍ଲଜ। ଦେଖ ରେ ଦେଖ ତ ରେ, ଚୁଟି ଧରି ନେଉଅଛି ଚୋର ଆଗେ ଦେଖ ରେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତାଳି ବଜା କ'ଣ ଟିକେ ଗୋଟେ। ଏତେ ସୁନ୍ଦର ଭାବରେ ଆମ ଜେଜେ ଇଏ କରିଛନ୍ତି, ବହୁତ ହି ସୁନ୍ଦର ହେଇଛି। ଗୋଟେ ପିଲାକୁ ଲାଜ ଲାଗୁଛି ଭିଡ଼ିଓ କରି। ଇଏ ହେଲା ମୋ ସାନ ଭଉଣୀ। ଆଉ ଗୋଟେ ତ ସେ ତ ଆସିବନି, ଛାଡ଼ ତ କ'ଣ, ତାର ଗୋଟେ ଫଟୋ ମୁଁ ନିହାତି ଭାବରେ ଅପଲୋଡ଼ କରିବି। ଦେଖୁଥିବେ, ପାଠ ପଢ଼ି ପଢ଼ି ହାଲି ଯାଇଛି। ସାନ ଖୁଡ଼ି ଆମର, ଆଉ ଇଏ ଆମର ବଡ଼ ଖୁଡ଼ି ପୁରା ନୂଆ ବୋହୂ ପାଲଟି ଯାଇଛନ୍ତି। ଦେଖନ୍ତୁ କେତେ ରୋଲ୍ ଦେଖାଉଛନ୍ତି, ଦେଖିଲ କେତେ ରୋଲ୍ ଦେଖାଉଛନ୍ତି। ହଉ, ଏବେ ତ ସବୁ ଖିଆପିଆ ସରିଗଲା, ଏବେ ମୁଁ ଚାଲିଲି, କାରଣ ବସ୍ ଟାଇମ୍ ହେଇଯିବ, ପୁଣି ଫେରିବାର ଅଛି ରିଟର୍ନ। ଭାବୁଥିଲି ଖୁଦୁରୁକୁଣୀ ପର୍ଯ୍ୟନ୍ତ ସନ୍ଧ୍ୟା ବେଳକୁ ରହିବି, କିନ୍ତୁ ସନ୍ଧ୍ୟା ବେଳକୁ ରହିପାରିବିନି, ପଳେଇବି ବୋଲି ଭାବୁଛି। 3:30ରେ ବସ୍ ଅଛି, ତ ସେଥିପାଇଁ ଏପଟକୁ ଏବେ ପଳେଇବି ଯାଉଛି। ଚାଲନ୍ତୁ, କ'ଣ କେମିତି ଚାଲୁଛି ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସମସ୍ତେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ହଁ, ମୁଁ ଯଦି ନ ଯିବି ତାହେଲେ ଆସିବି। ଆଉ